ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ବି କେମିତି କହିବି ଏଇଟା କିଏ କାହାକୁ କହିଛି, ମୁଁ ବି କହିପାରିବିନି। ସୋ ପ୍ଲିଜ୍ ଦେଖିଲେ ଜାଣିବେ, ସବୁ କିଛି କେମିତି କହିଦେବି ମୁଁ। ଫିଲ୍ମ ରିଲିଜ୍ ହେଉଛି କେମିତି କହିବି ମୁଁ, ଯେଉଁଥିରେ କି ମୁଁ ଅଛି, ସାପ୍ଲିନ୍ ଅଛନ୍ତି ଆଣ୍ଡ ଆମର ପୁରା ଟିମ୍ର ପରିଶ୍ରମ ଅଛି। ସୋ ପ୍ଲିଜ୍ ଦେଖିବେ 14 ଏପ୍ରିଲ ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ କେମିତି କହିବି ମୁଁ। ଷ୍ଟୋରି ବି ବହୁତ ଭଲ ଅଛି। ମାନେ ଆମେ ଯେମିତି କହିପାରିବା କି ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି କି ଏମିତି ଗୋଟେ ଫିଲ୍ମ ଦରକାର ଯେଉଁଟାକି ଆମେ ଫ୍ୟାମିଲି ସହିତ ବସିକି ଦେଖିପାରିବୁ, କି କିଛି ତା ଦେହରେ କାହାଣୀ ଥିବ, ଏମିତି ନୁହଁ କି କିଛି ବି ବନେଇଦେବା ଆମେ। ସୋ ଏଇ କାହାଣୀଟା ଗୋଟେ ଲଭ୍ ଷ୍ଟୋରି, ଗୋଟେ ପିଓର ଲଭ୍ ଷ୍ଟୋରି, ଯେଉଁଥିରେ କି ଆପଣ ଆରାମସେ ପୁରା ଫ୍ୟାମିଲି ବସିକି ଏନ୍ଜୟ କରିପାରିବେ, ଏତିକି ଗ୍ୟାରେଣ୍ଟି ଆମେ ଦେବୁ। କିନ୍ତୁ ଏଇଆ କହିବି କି ଲଭ୍ ଷ୍ଟୋରି ଭିତରେ ବହୁତ ସାରା ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯାହାକୁ ଆପଣମାନେ ଏନ୍ଜୟ କରିବେ। ଆଣ୍ଡ କେମିତି କହିବି ମୁଁ, ମାନେ କିଏ କାହାକୁ କ'ଣ କହିପାରୁନି, ପୁଣି କିଏ କାହାକୁ କ'ଣ କହୁଛି, ଟିକେ କନଫ୍ୟୁଜିଂ ବାଲା ଜିନିଷ ବି ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ। ସୋ ଫିଲ୍ମ ଦେଖିଲେ ପୁରା କ'ଣ ଅଛି ଜିନିଷ ଆପଣ ଜାଣିପାରିବେ। ଅବଭିୟସଲି ଯେମିତି କହିଲେ, ଏଇଟା ଗୋଟେ ପିଓର ଲଭ୍ ଷ୍ଟୋରି ହିଁ ଅଛି। ତ ଲଭ୍ ଷ୍ଟୋରି ଭିତରେ ମାନେ ଯେମିତି ଗୋଟେ ପୁଅ ଯେତେବେଳେ ରିଲେସନସିପ୍କୁ ଆସନ୍ତି, ତାଙ୍କ ଫ୍ୟାମିଲି ବି ଇନଭଲ୍ଭ ହୁଅନ୍ତି ଆଟ୍ ଅ ପଏଣ୍ଟ। ତ ସେ ପଏଣ୍ଟରେ ଯଦି ଫ୍ୟାମିଲି ସପୋର୍ଟ କରେ ତାହେଲେ କ'ଣ ପ୍ରଭାବ ପଡ଼େ, କି ଯେତେବେଳେ ଫ୍ୟାମିଲି ସପୋର୍ଟ ନ କରେ, ବାପା ମା' ମାନେ ଏମିତି ବି କିଛି କିଛି ଥାଆନ୍ତି ଯେଉଁମାନେ କି ମାନେ କାମ କରନ୍ତି, ତ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦେଇପାରନ୍ତିନି, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରନ୍ତିନି। ତ ସେଇ ପିଲା ଉପରେ କ'ଣ ପ୍ରଭାବ ପଡ଼େ ଯେତେବେଳେ ଗୋଟେ ବାପା ତାକୁ ଟାଇମ୍ ଦେଇପାରେନି, ଗୋଟେ ମା ତାକୁ ଟାଇମ୍ ଦେଇପାରେନି, ସେସବୁ ଜିନିଷ ବି ଆପଣମାନେ ପାଇବେ। ତ ଲଭ୍ ଷ୍ଟୋରି ସହିତ ଗୋଟେ ଫ୍ୟାମିଲି ଡ୍ରାମା ବି ଏଠି ଆପଣ ଦେଖିବାକୁ ପାଇବେ। ତ ଫୁଲ୍ ପ୍ୟାକେଜ୍ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ।
କେତେ ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ଆଶା ତ ମୁଁ କରିବି ବହୁତ ସାରା ଭଲ ପାଇବା ମିଳୁ, ଯେତିକି ଆମେ ଆଶା କରୁଛୁ ତାଠୁ ଅଧିକା ଭଲ ପାଇବା ମିଳୁ। କିନ୍ତୁ ବାକି ସବୁକିଛି ରହିଲା ଅଡ଼ିଏନ୍ସଙ୍କ ଉପରେ। But yes, finger crossed, I hope କି ସମସ୍ତଙ୍କୁ ନିହାତି ଭାବେ ଭଲ ଲାଗିବ।
ଶେଷରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି ହିଁ କହିବି କି ଆଜି ଯାଏଁ ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସାପ୍ଲିନ୍କୁ ଦେଇ ଆସିଛନ୍ତି ଆଣ୍ଡ ଆମ ଯୋଡ଼ିକୁ ଦେଇ ଆସିଛନ୍ତି, ଆଶା କରୁଛି ପ୍ଲିଜ୍ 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 ଆମ ଫିଲ୍ମ କେମିତି କହିବି ମୁଁକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଟିମ୍ର ବହୁତ ପରିଶ୍ରମ ଅଛି, ପିନୁ ଭାଇ ଆମମାନଙ୍କ ଉପରେ ବହୁତ ପରିଶ୍ରମ କରିଛନ୍ତି, ଫିଲ୍ମ ଉପରେ ବି କରିଛନ୍ତି। ତ ୟେସ୍, ପ୍ଲିଜ୍ ଦେଖିବେ କେମିତି କହିବି ମୁଁ। ସୁଟିଂ ଟାଇମ୍ରେ ବହୁତ ସାରା ଫନି ମୋମେଣ୍ଟସ୍ ଅଛି, ଯେଉଁଟାକି BTS ବି ଆମେ ଜି ସାର୍ଥକର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଛାଡ଼ୁଛୁ, ତ ତାକୁ ବି ଆପଣ ଫଲୋ କରିପାରିବେ ଆଣ୍ଡ ଦେଖିପାରିବେ। ଯଦି କହିବାକୁ ଯିବି ଗୋଟେ ମୁହୂର୍ତ୍ତ, ଯେଉଁଟାକି ଆମେ ଲାଷ୍ଟ ଡେ ସୁଟ୍ କରିଥିଲୁ ହୋଲ୍ ନାଇଟ୍, ସେଦିନ ବହୁତ ସାରା ଜିନିଷ ମାଇଣ୍ଡରେ ଥିଲା କି ମାନେ ଏମିତି ହୁଏ କି ଆମେ ମାନେ ଭାବୁ କି ବହୁତ ଜଲ୍ଦି ଫିଲ୍ମଟା ରିଲିଜ୍ ହଉ ଆଉ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳୁ, ବଟ୍ ଡିଲେ ହେଇ ହେଇ ଚାଲିଛି ଜିନିଷ, ତ ତା ଭିତରେ ବହୁତ ଦିନ ଗଡ଼ିଗଲାଣି। ତ ଏକ୍ଜାକ୍ଟଲି ତ ସେମ୍ କିଛି ଜିନିଷ ମୁଁ କହିପାରିବିନି, ବଟ୍ ୟେସ୍, ହଁ, ବହୁତ ଭଲ ମାହୋଲରେ, ବହୁତ ଭଲ ଟିମ୍ ସହିତ, ବହୁତ ଭଲ କୋଅପରେଟିଭ୍ ଟିମ୍ ସହିତ ମୁଁ କାମ କରିଛି। ତ ଆଗକୁ ବି ଏମିତି କାମ କରିବାକୁ ଆଶା ଅଛି।
Thank you.
Thank you, thank you.
ନମସ୍କାର, ମୁଁ ସ୍ୱପ୍ନା।
କେମିତି କହିବି ମୁଁ?
ହଁ।
କ'ଣ କେମିତି ରହିଥିଲା ଫିଲ୍ମ ଆଉ କ'ଣ କେମିତି କହିବି?
ଫିଲ୍ମର ଅନୁଭୂତି ବହୁତ ଭଲ ରହିଥିଲା। ବହୁତ ସାରା ଏଇ ଫିଲ୍ମରେ ପାରିବାରିକ ଡ୍ରାମା ଅଛି, ଲଭ୍ ଅଛି, ଟ୍ୱିଷ୍ଟ ଅଛି। ଦୁଇଟା ମାନେ ଲଭ୍ ବାର୍ଡ଼ସଙ୍କ ଭିତରେ କେତେ ସାରା drama, twist and third person ଆସିଲା ପରେ ସେମାନେ କେମିତି ଅଲଗା ହେଉଛନ୍ତି, ତାଙ୍କ ଫ୍ୟାମିଲି ପାଇଁ ସେମାନେ କେମିତି ଅଲଗା ହେଉଛନ୍ତି, ପୁଣି ଥରେ ଏକାଠି ହେଉଛନ୍ତି। ତ ଏଇସବୁ ବହୁତ ସାରା ଡ୍ରାମା ଅଛି ଏଇ ଫିଲ୍ମରେ।
ଆପଣଙ୍କ ଚରିତ୍ରଟା ଏଥିରେ କ'ଣ ଅଛି?
ଏଇଥିରେ ମୁଁ ସେକେଣ୍ଡ ଲିଡ଼ର କ୍ୟାରେକ୍ଟର କରୁଥିଲି, ଯେଉଁଟାକି ନେଗେଟିଭ୍। କିଛି ସମୟ ପାଇଁ ଲୋକମାନଙ୍କୁ ଲାଗିବ କି ମୁଁ ଗୋଟେ ଭିଲେନ୍, ଆଉ କିଛି ସମୟ ପରେ ଲାଗିବ, ଲୋକମାନେ ରିଅଲାଇଜ୍ କରିବେ କି ହଁ, ଆକ୍ଚୁଆଲି ଝିଅଟା ହେଉଛି ପଜିଟିଭ୍।
ଗୋଟେ ହେଲା ନେଗେଟିଭ୍ ଆଉ ଗୋଟେ ପଜିଟିଭ୍।
Yes.
କୋଉ ସିନ୍ଟାକୁ ଆପଣ କରିବାକୁ ଅଧିକ ପସନ୍ଦ କରନ୍ତି?
ୱେଲ୍, ଭେରି ମାନେ ଅନେଷ୍ଟଲି କହିବି, ମୋତେ ପଜିଟିଭ୍ ଭଲ ଲାଗେ, କିନ୍ତୁ ମୋତେ ସବୁ ମାତ୍ରାରେ ସବୁବେଳେ ମୋତେ ନେଗେଟିଭ୍ର ହିଁ ଅଫର୍ ଆସିଛି। କେଉଁଥିପାଇଁ ମୁଁ ଜାଣିପାରିନି, କହିପାରିବିନି।
ସମାଜକୁ ଗୋଟେ ଭଲ ମେସେଜ୍ ଆସିବା ଦରକାର, ଏମିତି ଦର୍ଶକମାନେ ପସନ୍ଦ କରିବେ ସେ କାହାଣୀକୁ, ସେଇଆକୁ ନଜରରେ ରଖିକି ମୁଁ ଫିଲ୍ମ ଲେଖିଛି।
ଆଜିକା ଜେନେରେସନରେ ଯେମିତି ଫିଲ୍ମ ଚାଲିଛି, ଟିକେ ଲଭ୍ ହଉ, ରୋମାନ୍ସ ହଉ, ଆଉ ବହୁତ ଜଣ ଚାହୁଁଛନ୍ତି ଫିଲ୍ମ ଫ୍ୟାମିଲି ଭିତରେ ଦେଖିବେ।
ସବୁ ଅଛି। ଆଜ୍ଞା, ସେଇ ଟାଇପ୍ର ହିଁ ଫିଲ୍ମ ହେଇଛି। ଲଭ୍ ବି ଅଛି ଆଣ୍ଡ ରୋମାନ୍ସ ବି ଅଛି, ଡ୍ରାମା ବି ଅଛି, ଟ୍ୱିଷ୍ଟ ଅଛି, ଟର୍ନ ଅଛି, ସବୁକିଛି ଫିଲ୍ଡ ୱିଥ୍ ଏଭ୍ରିଥିଙ୍ଗ। ଦର୍ଶକମାନଙ୍କୁ ବହୁତ ହି ପସନ୍ଦ ଆସିବ ଏ ଫିଲ୍ମ।
ଏକ୍ସଟ୍ରା ଏମିତି କ'ଣ ଅଛି ଯେ ଦର୍ଶକ ଦେଖିବା ପାଇଁ ଫିଲ୍ମ?
ମେସେଜ୍, ବହୁତ ଭଲ ମେସେଜ୍ ଅଛି ଫିଲ୍ମରେ ୱିଥ୍ ଟ୍ୱିଷ୍ଟ ଆଣ୍ଡ ଟର୍ନ, ସେଥିପାଇଁ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଆପଣ କେତେ ଆଶା ରଖିଛନ୍ତି?
ମୋର ବହୁତ ହି ଆଶା ଅଛି ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଆପଣଙ୍କର ଏଇଟା ଫାଷ୍ଟ ନା ଆଉ କିଛି?
It's my fourth film. Fourth film. ଆଗରୁ ବି ଫିଲ୍ମ କରି ଆସିଛି, ବଟ୍ ଫାର୍ଷ୍ଟ ଫିଲ୍ମ ଯେଉଁଟାକି ଟେଲିଭିଜନରେ ରିଲିଜ୍ ହେବାକୁ ଯାଉଛି।
ଜି ସାର୍ଥକରେ କାମ କରିକି ଆପଣ କେତେ
ଜି ସାର୍ଥକରେ କାମ କରିକି ମୁଁ ବହୁତ ହି ଖୁସି ଅଛି। I thank Zee and Pinu, especially Pinu sir. ସେ ମୋ ଉପରେ ଭରସା କରିଲେ, ବିଶ୍ୱାସ କରିଲେ, ସେଥିପାଇଁ ମୁଁ ଆଜି ଏ ଫିଲ୍ମରେ ଭଲ ଷ୍ଟୋରି ଲେଖିପାରିଲି।